ରାମଲୀଳାର ଯେ ମୁଖ୍ୟ ପ୍ରଯୋଜକ ଅଛନ୍ତି, ତାଙ୍କ ପାଖକୁ ଯିବା। ସାର୍, ଆପଣଙ୍କ ନାଁ କ'ଣ?
ଶ୍ରୀ ବାଲୁଙ୍କେଶ୍ୱର ପରିଡ଼ା।
ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ। ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ।
ଏ ଅନୁଷ୍ଠାନ ଶ୍ରୀ ଶ୍ରୀ ରାମନାଟ୍ୟ ସଂଘ ଭୀମପୁର। ଆଜିକି 37 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଅଛି। 1985 ମସିହାରେ ଆରମ୍ଭ ହୋଇ 2022 ମସିହାରେ ପଦାର୍ପଣ କରିଛି।
ଆଉ ପିଲାମାନେ କେମିତି କ'ଣ ଅଭିନୟ କରୁଛନ୍ତି?
ପିଲାମାନେ ଯାହାକୁ ଯିଏ ଯେମିତି ଯେଉଁ ଅନୁସାରେ ସେ ତାଙ୍କର ଅଭିନୟ କରି ଚାଲିଛି।
କେତେ ଜଣ ଆକ୍ଟର ଅଛନ୍ତି ଆଜ୍ଞା?
ଏଥିରେ 60 ଜଣ ଆକ୍ଟର ଅଛନ୍ତି।
ନୂଆ ପିଲା କେତେ ଜଣ, ପୁରୁଣା ପିଲା କେତେ ଜଣ?
ନୂଆ ପିଲା 40, ପୁରୁଣା ପିଲା 20।
ଆଉ ପିଲାମାନେ କେତେବେଳେ ଭୁଲ ଭାଲ କଲେ ତାଙ୍କୁ ଟିକେ ଗାଳି ମନ୍ଦ ହେରିକା କହୁଥିବେ ତ ନିଶ୍ଚୟ?
ହଁ, ସେମିତି ତ ନିଶ୍ଚୟ ଚାଲିଛି ଗାଳି।
ପିଲାମାନେ କିଛି କଥା ଧରନ୍ତି ନା ନାଇଁ, କଥା ସମସ୍ତେ ମାନନ୍ତି?
ନା, ପିଲାମାନେ କିଛି ଧରନ୍ତି। ଧରିଥିଲେ କଣ ଅନୁଷ୍ଠାନ ଏତେ ବର୍ଷ ହେଲା ଚାଲିଥାନ୍ତା?
ଆଚ୍ଛା, ହଁ, ହଉ, ଠିକ୍ ଅଛି ସାର୍, ଧନ୍ୟବାଦ।
ଆଜ୍ଞା।